ତ ଦେଖନ୍ତୁ ବାଣ୍ଡ, ଏ ଅଣ୍ଡିଆ ଚଢି ଘୋଡ଼ା ଘେଇ ଦୁକ୍ତା ଖାଇ, ଖଇନି ଖାଇ, ବିଡ଼ି ଖାଇ, ବାଣ୍ଡ ସଫଲ ଖାଇ, କିସ ବାଣ୍ଡ ଖାଇ, ବାଣ୍ଡ କିସ ଖାଇ ବାଣ୍ଡ ମୁଁ ଜାଣିନି, କିନ୍ତୁ ଘୋଡ଼ା ଘେଇ କିସ କହୁଛି, ଆଗେ ତା ଭିଡ଼ିଓଟା ଫାଷ୍ଟ ଦେଖ।
ଆଜିକାଲିକା ଝିଅମାନଙ୍କୁ ମୁଁ ଗୋଟେ କଥା କହିବି, ଏଇ ଯୋଉ ଡ୍ରେସ୍ ଚେଞ୍ଜ କଲା ଭଳି ତମେ ବୟଫ୍ରେଣ୍ଡ ଚେଞ୍ଜ କରୁନ, ମାଘିଆ ସୁଧୁରି ଯାଅ ରେ। ଏମିତି ଦିନ ଆସିବ ତମକୁ ଭୁବନେଶ୍ୱର ମାଳି ସାହିରେ ମଧ୍ୟ ଜାଗା ମିଳିବନି।
ରେ ଘୋଡ଼ା ଗେଇ ବେଦ ଝିଅ, ମା ଆଘିଆ, ତୁ ହଉଛୁ ସେଇ ଭିତରୁ ଜଣେ। ଆଉ ତୋତେ ଘୋଡ଼ା ଗେଇ ସେ ମାଳିସାରୁ ଜାଗା ନ ମିଳିବାରୁ ତୁ ମା ଆଜ୍ଞା ସବୁ ଝିଅଙ୍କ ଘରେ କହୁଛୁ। ଘୋଡ଼ା ଗେଇକୁ ବଜେଇବି ଗୋଟେ କଣ ପାଟିଆ ବାଣ୍ଡ ଗଲୁ ହଉଛି ଘୋଡ଼ା ଗେଇ, ଆଁ ଗଲୁ ହଉଛି। ତ ଗାଣ୍ଡି ଆଜି ମୁଁ ଭଲ ଭାବରେ ଫଟଉଛି ରହ।
ଆବେ ଶୁଣ, ମୁଁ ଗୋଟେ ଏମିତି ଝିଅ, ଯାହା କୁହେ ସାମ୍ନାରେ କୁହେ, ପଛରେ କହିବା ମୋର ଆଦତ ନାହିଁ। ତୁ ଭଲ ଭାବ କି ଖରାପ ଭାବ, ବାଣ୍ଡ ମୋର କିଛି ଯାଏ ଆସେ ନାହିଁ। ହଁ।
ଆଜ୍ଞା, କଣ କହିଲୁ, କଣ କହିଲୁ, କଣ କହିଲୁ? ମା ଆଜ୍ଞା, ଯାହା କହୁ ସାମ୍ନାରେ କହୁ। ଘୋଡ଼ା ଘେଇ ଖଇନି ଖାଇ, ତୁ ତ ବାଣ୍ଡ ମୋ ସାମ୍ନା ନା ମୋ ବାଣ୍ଡରୁ କହୁ ସାମ୍ନା। ମା ଆଜ୍ଞା, ଯାହା କହୁଛୁ ସେଇ ଫୋନରେ କହିଯାଉଛୁ। ଭାବିନେ ମା ଆଜ୍ଞା, ଫୋନରେ ମା ଆଜ୍ଞା ଶୁଣିକି ଏଇଭଳିଆ ତ କଥା, ମା ଆଜ୍ଞା ମୁଣ୍ଡ ପୁରାପୁରି ମା ଆଜ୍ଞା ମାଇନସ୍ ମା ଆଜ୍ଞା 100 ଡିଗ୍ରୀରେ ମା ଆଜ୍ଞା ଗରମ ହେଇଯାଉଛୁ। ଆଉ ଯଦି ତୁ ମା ଆଜ୍ଞା ସାମ୍ନାରେ ପାଇବୁ ନା ତତେ ବାଣ୍ଡ ମା ଆଜ୍ଞା, ଆଣ ମା ଆଜ୍ଞା, ମା ଆଜ୍ଞା ମାରିଦେବି ମା ଆଜ୍ଞା ଘୋଡ଼ା ଆଗେଇକୁ। ତୁ ମା ଆଜ୍ଞା ଯାହା କହିବା କଥା ସେଇ ମା ଆଜ୍ଞା ପଛରେ ସେମିତି କହିବୁ। ମା ଆଜ୍ଞା ସାମ୍ନାରେ କହିପାରିବୁନି, କାହିଁକି ନା ଯଦି ସାମ୍ନାରେ କହିବୁ, ଆମ ଭଳିଆ ଯୋଉମାନେ ଟୋକା ଅଛନ୍ତି, ମା ଆଜ୍ଞା ତତେ ନୁଗା ଖୋଲିବେନି, ମା ଆଜ୍ଞା ଚଟ କିନା ନୁହେଁ ଦେଇକି ପଟ କିନା ଗେଇଦେବେ, ବୁଝିଲୁ?
ପୁଅମାନେ ସବୁ ଝିଅକୁ ଖରାପ କହିବା ବନ୍ଦ କର। ଯଦି ତମ ଗର୍ଲଫ୍ରେଣ୍ଡ ଆଉ କାହା ସହିତ ଗାଣ୍ଡି ମାରିବାକୁ ଗଲା, ସେଥିରେ ଆମର ଦୋଷ କି? ତମେ କେବେ ଆମକୁ ଭଲ ପାଇଛ କି?
वाह दीदी, वाह दीदी।
नहीं।
दीदी, वाह दीदी।
What is this?
दीदी, दीदी।
ବାରେ ମା ଆଜ୍ଞା, ବା ବା ବା! ଗୋଟେ ତ ଝିଅ ପଟ ଫୁସାରେ ନଗେଇ ଦଉଛୁ, ଆଉ ଗୋଟେ ପଟେ ମା ଆଜ୍ଞା ପୁଅ ମାନଙ୍କ ଫୁସା ପଟେ ନଗେଇ ଦଉଛୁ। ତ ମା ଆଜ୍ଞା କେତେଟା ଗାଣ୍ଡି କେତେ ସୁନାର ଘୋଡ଼ା ଆଗେଇ। ମା ଆଜ୍ଞା ସବୁ ଭିଡିଓରେ କିସ ପୁଅ ମାନେ ମୋ ବାଣ୍ଡ ଛୁଡ଼ିଆ ବନ୍ଦ କର। ଇଏ କ୍ୟା ହେ ବାଣ୍ଡ? ଇଏ କିସ ବାଣ୍ଡ? ଏଟା ବାଣ୍ଡ ହଲଉଛୁ ନା କିସ ବାଣ୍ଡ? ହଁ ମା ଆଜ୍ଞା, ତତେ ବି ଯିଏ କହିଲା, ତୁ ଘୋଡ଼ା ଗେଇ ଯାଇକି ତାକୁ କହୁନୁ। ତୁ ମା ଆଜ୍ଞା ସବୁ ପୁଅଙ୍କ ନାଁରେ ବାଣ୍ଡ କଣ କହୁଛୁ ବେ ମା ଆଜ୍ଞା ଘୋଡ଼ା ଗେଇ? ହଁ ମା ଆଜ୍ଞା, ସେ ତ ଭଲ ହେଇଛି ମା ଆଜ୍ଞା, ସେ ତା ଯିଏ ମା ଆଜ୍ଞା ଯାହା ସାଙ୍ଗରେ ଗଲା, ଯିଏ ଗାଣ୍ଡି ମରିଲା, ହାଣ୍ଡି ଭାଙ୍ଗିଲା, ତୋ ସେଇଠୁ କଣ ଗାଣ୍ଡି ଗଲୁ ହଉଛି? ତୁ ମା ଆଜ୍ଞା ଏଇଭଳିଆ ଭିଡ଼ିଓ ବନଉଛୁ। ତତେ ମା ଆଜ୍ଞା ଯଦି କିଏ ଛାଡ଼ିକି ଯାଇଛି, ତୁ ତାକୁ କହ। ମା ଆଜ୍ଞା, ଆଉ ସବୁ ଝିଅଙ୍କ ନାଁରେ ସବୁ ପୁଅଙ୍କ ନାଁରେ କଣ ପାଇଁ କହୁଛୁ? ହେଁ ମା ଆଜ୍ଞା, ବାଣ୍ଡ ପାଗଳି ମା ଆଜ୍ଞା, ଚାଲ। ତମକୁ ବି ଯଦି କିଏ ଗାଣ୍ଡି ମାରିକି ଯାଇଛି, ତ ସବୁ ପୁଅଙ୍କୁ ତମେ ବି କହିବା ବନ୍ଦ କର। କାହିଁ ତମେ କେବେ ଆମକୁ ଗେଇତେ ଦେଇଛ କି ଘୋଡ଼ା ଗେଇ?
ମୋ ଧନ, ଯଦି ଲଭ୍ ଅଛି ନା ତ ହୃଦୟରୁ ଫିଲ୍ କର, କାହିଁକି ନା ଦେହର ବାସ୍ନା ତ କୁକୁର ବି ଶୁଙ୍ଘି ପାରନ୍ତି।
ଓହୋ, ତାହେଲେ ସତରେ କି ବାଣ୍ଡ? ଲେଟେଷ୍ଟ ନ୍ୟୁଜ୍ ତ ମୁଁ ଆଜି ଶୁଣିନି। ତାହେଲେ ଭଲ ପାଆନ୍ତି ହୃଦୟରୁ, ତାହେଲେ ଭଲ ପାଆନ୍ତି ନା? ହେ ଶଳା ମା ଆଜ୍ଞା, ମୁଁ ତ ଭାବୁଥିଲି ଆଜି ଯାଏ, ମୁଁ ତ ଭାବୁଥିଲି ବାଣ୍ଡ ଫୁସା ଆଡୁ ବୋଧେ ଭଲ ପାଆନ୍ତି ବାଣ୍ଡ ଲୋକମାନେ। ମୁଁ ଥୋଡି ନା ଜାଣିନି ହୃଦୟ ଆଡୁ ଭଲ ପାଆନ୍ତି। ଓହୋ, ତାହେଲେ ମାଗେ ତୁ ଲୋକଙ୍କଠୁ ବେଶୀ ମା ଆଗେ ପଶୁ ବିଷୟରେ ବେଶୀ ଜାଣିଛୁ ନା? କେନେ ମା ଆଗେ ଲୋକଙ୍କୁ ଛାଡିକି ମା ଆଗେ ପଶୁମାନଙ୍କ ତୁ ଯାଇକି ଗାଣ୍ଡି ମରଉଛୁ କି? ମା ଆଗେ କୁକୁର ପାଖରେ ତୁ ବାସ୍ନା ମା ଆଗେ ଶୁଙ୍ଘେଇଛୁ ଯାଇକି, ସେଥିପାଇଁ ଘୋଡ଼ା ଗେଇ କହୁଛୁ। ହଁ, ବାଣ୍ଡ ଏବେ ଜାଣିଲି ବାଣ୍ଡ। ଠିକ କଥା କହିଲୁ ଯେ ଯେମିତି ଟାଇପର ଲୋକ ସେ ସେମିତି ହିଁ ଭାବିବ ନା। ତ ଭାଇରେ ତାଳି ତୋ ପାଇଁ ତ ତାଳି ବାଣ୍ଡ। ଏ ବାଣ୍ଡ, ମିନାଜ ଫିନାଜ ସଫଲ ଫଫଲ ଆଣ ଦିଅ ଘୋଡ଼ା କେକୁ, ଖାଇକି ମାଗେ ଛେପ ଥୁଙ୍କିକି ପଚର ପଚର ମା ଆଜ୍ଞା ଭିଡିଓ ବନେଇବ।
ଶଙ୍ଖା ସିନ୍ଦୁର ମୋ ପାଇଁ ଆଣିବୁ ବୋଲି ତୁ ହିଁ ବସିଛି ଆଶା ମୁଁ ନେଇ।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी। 119 पे इतनी।
ଭୁଲ ବାଣ୍ଡ, ପୁରା ଭୁଲ। ତୋ ପାଇଁ ଯେ ତୁ ଯୋଉ ଭାବୁଛୁ ଶଙ୍କା ସିନ୍ଦୁର ମୋ ମାଣ୍ଡ ପେଳ ତୋ ପାଇଁ ନେଇକି ଆସିବ, ସିଏ ଗୋଟେ ମା ଆଜ୍ଞା ପଖା ରାଣ୍ଡୁଆ ହେଇଥିବ, ମା ଆଜ୍ଞା ମାଳିସାରୁ ଜନ୍ମ ହେଇଥିବ, ଯିଏ ତୋ ପାଇଁ ମା ଆଜ୍ଞା ଶଙ୍କା ସିନ୍ଦୁର ନେଇକି ଆସିବ। ଆଉ ବାଣ୍ଡ ଏପଟେ ମା ଆଜ୍ଞା ଗେଣା ଦଉଛୁ, ସେପଟେ ମା ଆଜ୍ଞା ଶଙ୍କା ସିନ୍ଦୁର ମୋ ପାଇଁ, ତୋ ପାଇଁ ମା ଆଜ୍ଞା 80 ଫୁଟର ମାଣ୍ଡ ଆଣିବ ମା ଆଜ୍ଞା, ତୁ ସେଇଟା ନେଇକି ବୁଲିବୁ ଚାରିଆଡେ, ମା ଆଜ୍ଞା ଭିଡିଓ ବନେଇବୁ ଘୋଡ଼ା ଆଗେ। ତୋର ଯେ ଘୋଡ଼ା ଗେଇ ଓ ବାଣ୍ଡ ଭଳିଆ ମୁହଁ ଉପରକୁ ଏଇ ମୋ ବାଣ୍ଡ ଭଳିଆ ଭିଡିଓ ମା ଆଜ୍ଞା, ସେ ଯିଏ ବି ଶଙ୍କା ସିନ୍ଦୁର ତୋ ନାଗି ନେଇକି ଆସିବା କଥା, ସେଇ ମା ଆଜ୍ଞା ଯଦି ତୋ ଭିଡିଓ ଥରେ ଦେଖିଦବ ନା, ମା ଆଜ୍ଞା ନେଙ୍ଗଡ଼ା ହେଇକି ପ୍ୟାଣ୍ଟ ମା ଆଜ୍ଞା ମୁଣ୍ଡରେ ପକେଇକି ଦୌଡ଼ିବ ମା ଆଜ୍ଞା କ୍ୟାଡେ ବୋଲି କ୍ୟାଡେ।
बात तो सही है।
ହଁ, ବାଣ୍ଡ ସିନ୍ଦୁର ନେଇକି ଆସିବ ତୋ ପାଇଁ ଘୋଡ଼ା ଆଗେ।
କେମିତି ଭୁଲିବି ତତେ, କେମିତି? ମୁଁ ତତେ ଭଲ ପାଉଥିଲି ବେ ମାଘ, ତୋ ଭଳି ଟାଇମ ପାସ୍ କରୁନଥିଲି।
ହଁ, ହାଲୋ ବେ, ସେ ବାଣ୍ଡ ବୁଧିନୀ ବୁଢୀ କତରୁ ବାଣ୍ଡ ଦି ବେଲା ହାଣ୍ଡିଆ ନେଇକି ଆ ତ, ସେ ଭୁଲି ପାରୁନି। ଆଉ ହଁ, ଆଇଲା ବେଳେ ସେପଟୁ ଅଭୟ ଘରୁ ଦିଟା ଗଞ୍ଜେଇ ପୁଡ଼ିଆ ନେଇକି ଆଇବୁ। ଏ ଘୋଡ଼ା ଘେଇକୁ ଦେଇଦେବି, ଖାଇଦେ। ଯେରକ ଖାଇକି ମାଗେ ତାକୁ ତ ତାକୁ ଆଉ ଯେ 10ଟା କହିତା ତା ସାଙ୍ଗେ ରୁଣ୍ଡେଇଛି, ସେ ଘୋଡ଼ା ଘେଇ ତାକୁ ବି ଯେରକ ଭୁଲିଯିବ। ତୁ ଯଦି ଯାଇକି ବାଣ୍ଡ କୁକୁର ପାଖରେ ମା ଆଗେ ତୋ ଦେହରେ ବାସ୍ନା ଶୁଙ୍ଘେଇବୁ, ତାହେଲେ ଆଗେ କେନେ ସିଏ ମା ଆଗେ କେନେ ରହିଛି? ତୁ ତ ଘୋଡ଼ା ଗେଇ, ତୁ ଯାଇ କୁକୁର ପାଖରେ ତୋ ଦେହ ଶୁଙ୍ଘେଇବୁ ଆଉ ସିଏ ତୋତେ ଭଲ ନା ମୋ ବାଣ୍ଡଟା ତୋତେ ପାଇବ ନା ମା ଆଗେ?
बात तो सही है।
କେମିତି ଭୁଲିବୁ? ଆରେ ମୁଁ ଅଛି ନା, ମୁଁ ତୋତେ କହିବି କେମିତି ଭୁଲିବୁ ତୁ ତାକୁ। ମା ଆଗେ ଦୁକ୍ତା ଆଣ, ଦଳି ଦେ, ଚୂନ ଟିକେ ପକେଇ ଦେ, ଦେଇକି ଚିପୁଡ଼ି ଦେଇକି କଳରେ ଜାଙ୍କି ଦେଇକି ମା ଆଗେ ଫୁସାକୁ ଟେକିକି ଶୋଇଯା। ଶୋଇକି ଉଠିଲା ପରେ ଦେଖିବୁ ତୁ ତାକୁ ତ ତାକୁ ମା ଆଗେ ତୋ ଘର ଲୋକକୁ ବି ତୁ ଭୁଲିଯିବୁ।
ଆବେ, ତତେ ଯଦି ଖେଳିବାର ଥିଲା ମତେ କହିଥାନ୍ତୁ, କ୍ରିକେଟ ଖେଳିଥାନ୍ତେ, ବ୍ୟାଡମିଣ୍ଟନ ଖେଳିଥାନ୍ତେ। ମାଘ ଫିଲିଙ୍ଗସ ଖେଳିବାକୁ ନିହାତି ଦରକାର ଥିଲା।
ଇରେ ବାଣ୍ଟ, ଏଇ ଡାଇଲଗଟା ତ ମୁଁ କେଠି ଶୁଣିଛି ବାଣ୍ଟ। ହଁ, ଶୁଣିଛି ବାଣ୍ଟ, ମନେ ପଡୁଛୁ। ଯେମାନେ ବି ଶୁଣିଛ କମେଣ୍ଟ କର ବାଣ୍ଟ। ମା ଆଗେ ର ର ର, ମୁଁ ମନେ ପକାଇ ର। ଇରେ ବାଳ, ଏଟା ତ ଉଦିତ ଭାଇ ଡାଇଲଗ। ଇଏ ମା ଆଗେ କପି କରିଦେଇଛି।
बात तो सही है।
ରେ ବାଣ୍ଡ। ହଁ, ସବୁ ସାଙ୍ଗରେ ଖେଳିଲୁ, କିନ୍ତୁ ତା ସୁନା ସାଙ୍ଗରେ ଖେଳିଲୁନି, ସେଟା ତାକୁ ସେ ବେଶୀ ବାଧିଗଲା। ତୁ ତା ଫିଲିଙ୍ଗ ସାଙ୍ଗରେ ଖେଳିଲୁ, ତା ଦୁଧ ସାଙ୍ଗରେ ଖେଳିଲୁ, କିନ୍ତୁ ତା ଗାଣ୍ଡି ସାଙ୍ଗରେ ଖେଳିଲୁ, କିନ୍ତୁ ତା ସୁନା ସାଙ୍ଗରେ ତୁ ଖେଳିଲୁନି, ତାକୁ ସେଇଟା ବେଶୀ ବାଧିଲା। ମୋ ଭାଇ, ସେ ସେଇଟା କହିବାକୁ ଚାହୁଁଛୁ, କିନ୍ତୁ ତା ପାଟିରୁ ଆଉ ଗୋଟେ ଅଲଗା କିଛି ବାହାରି ଯାଉଛି, ବୁଝିପାରୁଛୁ ନା?
समझ रहे हो? समझ रहे हो आप? समझ रहे हो ना?
ଏଇ ଯୋଉ ତୁ ଭିଡିଓ ସବା ଏଣ୍ଡିଂ ରେ ଏଇ ମା ଆଜ୍ଞା ଭାଗ ମା ଆଜ୍ଞା, ତୁ ସେଇ ମା ଆଜ୍ଞାଟାକୁ ଭଲ ପାଉଛୁ, ଆଉ ତତେ ସିଏ କେମିତି ଭଲ ପାଇବ? ସେ ତ ତା ମାକୁ ଯାଇକି ଭଲ ପାଉଛି, ତା ମାକୁ ଯାଇକି ସେ ଗେଇବ, ଆଉ ତତେ ଘୋଡ଼ା କିଏ କେରକ ଭଲ ପାଇବ?
बात तो सही है।
ଗୋଟେ ମା ଘିଆଟାକୁ ତୁ ଯଦି ଭଲ ପାଉଛୁ, ତାହେଲେ ତୁ କେଡ଼େ ବଡ଼ ମା ଘେଇଟା, ବାପ ଘେଇଟା ହେଇଥିବୁ, ସେଟା ମା ଘିଆ ସମସ୍ତେ ଜାଣି।
ତତେ ଭଲ ପାଇଲା ପରେ ମୁଁ ସମସ୍ତଙ୍କୁ ଭୁଲିଗଲି ୟାର, ଏମିତିକି ମୁଁ ମୋ ନିଜକୁ ବି ଭୁଲିଗଲି। କିନ୍ତୁ ଯାହା ପାଇଁ ଏତେ ସବୁ କଲି, ସେ ମାଗିଆ ମତେ ହିଁ ଭୁଲି
ହଁ, ସେ ଯେଟା କହୁଛୁ ତ ପୁରାପୁରି ପରଫେକ୍ଟ କଥା କହୁଛୁ, ଏକଦମ ଠିକ କଥା କହୁଛୁ। ସେ ତତେ ଭଲ ପାଇକି ଭାଇ ସବୁ କିଛି, ମାନେ ସବୁ କିଛି ଭୁଲି ଯାଇଛି, ବୁଝିପାରୁଛୁ ନା? ସେଥିପାଇଁ ତ ସେ ତା ମା ନିଜ ସମ୍ମାନ, ତା ବାପା ମାର, ତା ଭାଇର ମା ନିଜ ସମ୍ମାନକୁ ମା ସବୁକୁ ମାଟିରେ ମିଶେଇ ସାରିଲାଣି, ସବୁ କିଛି ଭୁଲି ସାରିଲାଣି। ଯେଟା ଗୋଟେ ଆମ ଓଡ଼ିଆ ଝିଅର ସଂସ୍କୃତି ମା ଆଜ୍ଞା, ସେଟାକୁ ବି ସେ ଭୁଲିକିରି ଖାଲି ହେଇ ମୁଠି ମାଇଲାନଙ୍କ ହାତକୁ ହଲେଇକି ମା ଆଜ୍ଞା ଇନଷ୍ଟାରେ ଭିଡିଓ ବନେଇକି ଛାଡୁଛି। ଆଉ ମା ଆଜ୍ଞା, ମା ଆଜ୍ଞା, ଭଉଣୀ ଗିଆ, ମାଦାର ଚୋଦ ବାଣ୍ଡ, ଏଇଗୁଡ଼ା ସବୁ ଯାହା ତା ମାଇଣ୍ଡରେ ପଶିଯାଇଛି। ଆଉ ତା ଛଡା ମା ଆଜ୍ଞା ଆଉ ସବୁ କିଛି ସେ ଭୁଲି ସାରିଛି।
समझ रहे हो?
ମା ଆଜ୍ଞା, ଖାଲି ମା ଆଜ୍ଞା ସୁନା ଚକର। ମା ଆଜ୍ଞା ବାଣ୍ଡ ପାଗଳି ହେଇଗଲାଣି ରେ ଭାଇ। ଏଟା କାହା ଝିଅ ମା ଆଜ୍ଞା ନେଇକି ତାକୁ ଘରେ ମା ଆଜ୍ଞା ବାଣ୍ଡ ମା ଆଜ୍ଞା ଗାଣ୍ଡିରେ ଦିଥର, ଦିନକୁ ଦିଥର ଆଉ ରାତିକୁ ଦିଥର ମା ଆଜ୍ଞା ତା ଗାଣ୍ଡିରେ ଥରେ, ପାଟିରେ ଥରେ ଫୁଡା। ଆଉ ଏ ମଉସା, ମାଉସୀ, ଦାଦା, ଖୁଡି, କାକା, ବାଣ୍ଡ ବି ବାଣ୍ଡ ହୁଅ ନା କାହିଁକି, ଏଟା ଯାହା ଝିଅ ହଉଛୁ ହଉ ବାଣ୍ଡ, ମୁଁ ତମକୁ ହାତ ଯୋଡ଼ିକି ଭାଇ ବିନତି କରୁଛି ରେ ମଉସା, ମାଉସୀ, ଦାଦା, ଖୁଡି, ମା ଯାହା ବି ଯିଏ ବି ଅଛ ଏଇଠି, ଯାହା ଝିଅ ଏଟା ମାଳ, ଆକୁ ନେଇକି ଟିକେ ଡାକ୍ତର ଫାକ୍ତର କଥା ଦେଖାଅ, କେନା ନା ଇଏ ସବୁ କିଛି ଭୁଲି ସାରିଛି, ବୁଝିପାରୁଛ ନା? ଆକୁ ହବ ତ ଇଞ୍ଜେକ୍ସନ ମା ଆଜ୍ଞା ଗିଆଣା, ଏଇ ଦିଟା ଭିତରୁ ଯେଟା ହେଲେ ଦିଅ। ସନ୍ଧ୍ୟାକୁ ଦିପାନ, ରାତିକୁ ଦିପାନ, ଆଉ ସକାଳକୁ ଦିପାନ। ଦେଖିବ ମା ଆଜ୍ଞା ଗୋଟେ ସପ୍ତାହ ଭିତରେ ଏକଦମ ସବୁ କିଛି ମନେ ପଡିଯିବ, ଏକଦମ ପୁରା ଠିକ ଭଲ ହେଇଯିବ। ଭିଡିଓ ବନେଇଛୁ ମା ଆଜ୍ଞା, କୁକୁର ବି ବାସ୍ନା ଶୁଙ୍ଘିପାରେ। ଆଉ ଯଦି ଭଲ ପାଇବାର ଅଛି ଦିଲ ସେ ଭଲ ପା। ଆଉ ତୁ ଯେ ମା ଆଜ୍ଞା ଭଲ ପାଉଥିଲୁ, ତାହେଲେ କୋଉଥିପାଇଁ ଭଲ ପାଉଥିଲୁ? ଟେଣେ ଏଇଥିପାଇଁ ମୁଁ ଜାଣିଥିଲି ମା ଆଜ୍ଞା ତୁ କହିବୁ ସତ କଥାଟା, ତୋ ପାଟିରୁ ନିଶ୍ଚୟ ବାହାରିବ। ଫାଇନାଲି କହିଦେଲୁ ନା। ଆଉ ଯୋଉ ବାଣ୍ଡ ଭଲ ପାଇବା ନାଁରେ ମା ଆଜ୍ଞା ଏଗୁଡ଼ା ସେଗୁଡ଼ା ତୁ ମା ଆଜ୍ଞା ଚାରିଆଡେ ଯୋଉ ଆଜ୍ଞା ଫେଲଉଛୁ ନା, ମା ଆଜ୍ଞା ଚାରିଆଡେ ବିଞ୍ଚି ଦଉଛୁ, ସେ ଘୋଡ଼ା ଆଗେ ସେ ବାସା ମା ଆଜ୍ଞା ବନ୍ଦ କର, ନହେଲେ ମୁଁ ମା ଆଜ୍ଞା ଗେଇବେ ତତେ ପକେଇ ମା ଆଜ୍ଞା ଉଠେଇ ଫୁଟେଇ ନୁହେଁ ଶୋଇ, ବୁଝିପା? ମୁଁ ତ ମୁଁ ଆଉ ଯୋଉ କୁକୁର ମାନଙ୍କ କଥା କହୁଛୁ ମା ଆଜ୍ଞା, ସେମାନେ ବି ତତେ ଗେଇବେ। ଆଉ ଯୋଉ ଝିଅ ମାନଙ୍କ କଥା, ଯୋଉ ଝିଅ ମାନଙ୍କ ନାଁରେ ତୁ ମା ଆଜ୍ଞା ଇଆଡେ ସିଆଡେ କହୁଛୁ, ସେ ଝିଅ ବି ମା ଆଜ୍ଞା ସେ ମା ଆଜ୍ଞା ଆଣିକି ମା ଆଜ୍ଞା ଗାଜର ପୁରେଇବେ ତୋ ଗାଣ୍ଡିରେ। ହଁ ବାଣ୍ଡ, ଆମେ ସେକ୍ସ ପାଗଳ, ଆଉ ତୁ ଘୋଡ଼ା ଗେଇ କିସ? ମା ଆଜ୍ଞା ଖେଞ୍ଚି ପାଗଳ, ମା ଆଜ୍ଞା ଖେଞ୍ଚି ପାଗଳ ଘୋଡ଼ା।
ବୁଲେଟ ନେଇକି ଆସିବୁ ରେ ଧନ, ଗୁଡୁ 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 କରି।
ଓହୋ ହୋ ମା ଆଜ୍ଞା, ବୁଲେଟ ନେଇକି ଆସିବ ମା ଆଜ୍ଞା, ବୁଲେଟରେ ବସିକି ଗୁଡୁ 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 ଗୁଡୁ। ତୁ ଯେ ବାଣ୍ଡ ଜେରକୁ ହଉଛୁ, ତତେ ଦେଖିକି ସିଏ ମା ଆଜ୍ଞା ଗୋଟେ ବୁଲେଟ ନୁହେଁ, 80 ଫୁଟର ଗୋଟେ ବାଣ୍ଡ ନେଇକି ଆସିବ। ଆଉ ସେ ବାଣ୍ଡ ଉପରେ ତୁ ବସିକିରି ଗୁଡୁ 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 ଗୁଡୁ, ବାଣ୍ଡ ଛୁଡୁ ଛୁଡୁ ଗୁଡୁ ଗୁଡୁ ଗୁଡୁ, ବାଣ୍ଡ ଛୁଡୁ ଛୁଡୁ ହେଇକି ବୁଲିବୁ। ଘୋଡ଼ା ଆଗେଇ ଆଉ ବାଣ୍ଡ ଗୁଡୁ ଗୁଡୁ ମା ଆଜ୍ଞା।
ଆମର ଯେବେ ବ୍ରେକଅପ୍ ହେଇଥିଲା, ମୁଁ ତା ଫଟୋ ଭିଡିଓ ଦେଖିକି ତାକୁ ଭୁଲିବାକୁ ଚେଷ୍ଟା କରୁଥିଲି, କିନ୍ତୁ ସେ ମାଗିଆ ଆଉ କାହା ସାଙ୍ଗରେ ଗାଣ୍ଡି ମରେ ହେଇକି ମତେ ଭୁଲିବାକୁ ଚେଷ୍ଟା କରୁଥିଲା।
ଏ ମା ଆଜ୍ଞା, ବଜାତ ମାଇକିନା ଘୋଡ଼ା ଆଗେଇ ଦୁକ୍ତା ଖାଇ, ଘୋଡ଼ା ଆଗେଇ ବିଡ଼ି ଟାଣିକି ତ ମା ଆଜ୍ଞା ସିଗାରେଟ ଟାଣିକି ତ ଭିଡିଓ ବନେଇକି ଛାଡ଼ି ଦେଇଛୁ। ଆଉ କୋଉ ମାଳି ସାହିରେ କୋଉଠି ଗିଆ ଖାଉଛୁ, ସେ ଜାଗାଟା ବି ଦେଖେଇଦେ, ସେ ଜାଗାରେ ବି ଗୋଟେ ଭିଡିଓ ବନେଇଦେ। ନହେଲେ ତୁ ଯୋଉ ଯାହା ପାଇଁ ମା ଆଜ୍ଞାଙ୍କ ବାଣ୍ଡ ପାଗଳା ହଉଛୁ, ସେ ଜାଣିବ କେମିତି ତୁ ଆଉ କେଠି କେଠି ଗିଆ ଖାଉଛୁ, କେଠି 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 ଯାଇ ଗାଣ୍ଡି ମରୁଛୁ, ସେ ଜାଣିବ କେମିତି? ଯା ମା ଆଜ୍ଞା, ବନେଇଦେ, ଆମେ ବି ଟିକେ ଦେଖିବା।
बात तो सही है।
ଗାଳି ଦେବାଟା ହଉଛି ମୋର ଅଭ୍ୟାସ। ଯଦି ତମେ ସେଇଥିପାଇଁ ମୋ କ୍ୟାରେକ୍ଟର ଡିସାଇଡ କରୁଛ, ତାହେଲେ ଲେ ମାଦାରଚୋଦ, କଣ ଉପାଡ଼ିବୁ ମୋର ଉପାଡ଼।
ହେ ବାଣ୍ଡ, ତ ଫାଇନାଲି ତୁ ସବୁ ସତ କଥା ମାନି ଗଲୁ ନା, ଗାଳି ଦେବାଟା ହଉଛି ତୋ ଅଭ୍ୟାସ। ଆଉ ତୁ ଦୁକ୍ତା ଖାଉ, ଖଇନି ଖାଉ, ଗୁଟକା ଖାଉ, ସପଲ ଖାଉ, ମା ଆଜ୍ଞା ଯାହା ଖାଉ, ମୋ ବାଣ୍ଡ ବି ଖାଇଦଉ, ସବୁ କଥା ତୁ ମାନି ସାରିଛୁ ନା ଏବେ? ଏବେ ତ ମାନିଲୁ ନା ସତ କଥା ଯେ ଗାଳି ଦେବାଟା ହଉଛି ତୋର ଗୋଟେ ଅଭ୍ୟାସ, ଆଉ ତୁ ହଉଛୁ ଗୋଟେ ଧନ୍ଦା ବାଲି ଘୋଡ଼ା ଆଗେଇ ଦୁକ୍ତା ଖାଇ, ଖଇନି ଖାଇ, ସପଲ ଖାଇ, ବିମଲ ବାଣ୍ଡ, ତୁ ତ ଏଠି ତୁ ନିଜେ ମାନି ସାରିଲୁ ଯେ ଗାଳି ଦେବାଟା ହଉଛି ତୋ ଅଭ୍ୟାସ।
समझ रहे हो?
ସେମିତି ତୁ ମାନୁନୁ କେନେ କି ତୋ ଘିଆ ଖାଇବାଟା ବି ହଉଛି ଗୋଟେ ତୋ ଅଭ୍ୟାସ? ମା କି ଆଉ ଏଠି ଯଦି ତତେ ବି ଦରକାର ପଡିବ ନା ଯଦି କହିବା ପାଇଁ, ତାହେଲେ ତୁ କହିବା ପାଇଁ ବି ପଛେଇବୁନି, ମୁଁ ଜାଣିଛି। ଏଇ କଥାଟା ବି ତୁ କହିବୁ ନିଶ୍ଚୟ ଯେ ବାଣ୍ଡ ହଁ, ମୋ ବାଣ୍ଡ ହଁ ହଉ, ଘିଆ ଖାଇବାଟା ହଉଛି ମୋ ଅଭ୍ୟାସ। ଆଉ ଯଦି ଏଇ ଘିଆ ଖାଇବା ପାଇଁ ମା ଆଜ୍ଞା ତମେ ଯଦି ମତେ ଗେଇତେ ଚାହୁଁଛ ନା, ତ ଆସ ବାଣ୍ଡ, କେତେ ଗେଇବ ଘିଅ ଗେଇଲେ, ଯେତେ ଗେଇଲେ ମୋ ବାଣ୍ଡ ମୋ ବିଆ କିଛି ବାଣ୍ଡ ଛୁଡ଼ି ପାରିବନି ତମେ ମାନେ। ଏଇ କଥାଟା ବି ତୁ ନିଶ୍ଚୟ କହିବୁ, ଆଉ ଏଇ କଥାଟା ବି କହିବୁ ମୁଁ ଜାଣି।
ସୋ ଗାଇସ୍, ଫାଇନାଲି ଭିଡ଼ିଓ ସରିଯାଇଛି। ଜାଣିଛି କାହାକୁ କାହାକୁ ଖରାପ ଲାଗିଥିବ, କାହାକୁ କାହାକୁ ଭଲ ଲାଗିଥିବ। ତଥାପି ଯାହାକୁ ଭଲ ଲାଗିଛି ଟିକେ ଖାଲି ଲାଇକ୍ କରିଦିଅ, ଟିକେ ଗୋଟେ ଗୋଟେ ସବସ୍କ୍ରାଇବ୍ ମାରିଦିଅ ୟାର। 75 ସବସ୍କ୍ରାଇବ୍ ହେଇଯାଇଛନ୍ତି, 100 କମ୍ପ୍ଲିଟ୍ କରିଦିଅ ଭାଇ, 100 କମ୍ପ୍ଲିଟ୍ କରିଦିଅ। ବହୁତ ସବସ୍କ୍ରାଇବର ଏବେ ଜରୁରତ, ବୁଝିପାରୁଛ ନା? ବହୁତ ଟେନସନ୍, ବହୁତ ପ୍ରୋବ୍ଲେମ୍ ଚାଲିଛି। ଖାଲି ଟିକେ ଆଗକୁ ବଢ଼ିବା ପାଇଁ ତମମାନଙ୍କ ସାଥ ଦରକାର। କରିଦିଅ ଭାଇ, କରିଦିଅ, କରିଦିଅ, କରିଦିଅ ରେ ଭାଇ। ହାତ ଯୋଡ଼ିଲିନି ଆଣ୍ଡ, ଆଉ କେମିତି କ'ଣ କରିବି? ଆଉ ଏଇ ଭିଡ଼ିଓର ଲାଇକ୍ ଆମେ ରଖୁଛୁ ମୁଁ 50 50 କରିଦେବ।